ପରିବେଶ ସୁରକ୍ଷା ଓ ଜନସଚେତନତା ସୃଷ୍ଟି ଲକ୍ଷ୍ୟରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଫିରିଙ୍ଗିମାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଏକ ବନ ମହୋତ୍ସବ କାର୍ଯ୍ୟକ୍ରମ ବେଶ୍ ଉତ୍ସାହର ସହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଡନସାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ହେମନ୍ତ କୁମାର ବାରିକ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ମଞ୍ଚାସୀନ ବ୍ୟକ୍ତିତ୍ୱଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗାଇସିଲେଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଉପେନ୍ଦ୍ର ରାଉତ ଏବଂ ମୁଖ୍ୟ ବକ୍ତା ଭାବେ ବରଗଡ଼ ଜିଲ୍ଲା ପରିବେଶ ମଞ୍ଚର ସମ୍ପାଦକ ମୀନକେତନ ସାହୁ ଯୋଗ ଦେଇଥିଲେ।
ଜଳବାୟୁ ପରିବର୍ତ୍ତନ ଆସିଛେ, ଆମର୍ ଋତୁ ପରିବର୍ତ୍ତନ ଆସିଛେ, ଇଟାକେ ଆମେ କେନ୍ତାକରି ପରିବର୍ତ୍ତନ କର୍ମା, ସେ ଉପରେ ଆମେ ଦୃଷ୍ଟିରେ ରଖିକରି ଛାତ୍ରଛାତ୍ରୀମାନଙ୍କୁ ଆମେ ସଚେତନ କରୁଛୁଁ ବୃକ୍ଷରୋପଣ ଆର୍ ବୃକ୍ଷର ଉପକାରିତା ବିଷୟରେ। ଇମାନେ ଯାଇକରି ତାଙ୍କର ପ୍ୟାରେଣ୍ଟସ୍କେ ମଧ୍ୟ ତାର୍ ଉପରେ ଆମର୍ ଯାଇକରି କହିବେ, ସେମାନଙ୍କର ପ୍ୟାରେଣ୍ଟ ବି ସଚେତନ ହେବେ, ପରିବେଶ ଉପରେ ସୁରକ୍ଷା କେନ୍ତାକରି ଗୁରୁତ୍ୱ ଦେବେ, ଜଳବାୟୁ ପରିବର୍ତ୍ତନ ଯେନ୍ ହଉଛେ ତାହାକେ ସୁରକ୍ଷିତ କରିବେ, ତାପମାତ୍ରା ଯେନ୍ ବୃଦ୍ଧି ହଉଛେ ସେଟା କେନ୍ତାକରି ଶୀତଳତା ହେଇ ସୃଷ୍ଟି ପାରବା।
ଆଜି ମଧ୍ୟ କହୁଥିଲେ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଚାରା ଦେବା ପାଇଁ କହିଛନ୍ତି ଆଉ ତାହା ଦେବା ଏଇଟାକୁ ପହଞ୍ଚାଇବା ପାଇଁ କହିଛନ୍ତି। ଆସିଲେ ଆମେ ନିଶ୍ଚିତ ଭାବେ ସବୁ ଛାତ୍ରଛାତ୍ରୀମାନଙ୍କୁ ଆମେ ହାରାହାରି ଆଜି 50ଟା ଚାରା ରୋପଣ କରିବୁ।
ସେହିପରି ସମ୍ମାନିତ ଅତିଥି ଭାବେ ପଦ୍ମପୁର ବନପାଳ ନବୀନ ଦାସ, ବନରକ୍ଷୀ ଅଜୟ କୁମାର ଦାସ, ଗାଇସିଲେଟ ଏଡିଏସ୍ ଦିଲୀପ ବଡ଼େଇ କୁଲିଆରୀ, ପରିଚାଳନା କମିଟି ସଭାପତି ଯୁବରାଜ ସାହୁ ଓ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଅଭିମନ୍ୟୁ ପାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ମୁଖ୍ୟ ବକ୍ତା ଶ୍ରୀ ସାହୁ ଜଳବାୟୁ ପରିବର୍ତ୍ତନ ଏବଂ ଏହାର ପ୍ରତିକାର ସ୍ୱରୂପ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତ ନିଜ ବକ୍ତବ୍ୟରେ କହିଥିଲେ ଯେ ଶିଶୁମାନଙ୍କ ସୁରକ୍ଷା ଭଳି ଆଗାମୀ ପିଢ଼ିରେ ସୁରକ୍ଷିତ ଭବିଷ୍ୟତ ପାଇଁ ବ୍ୟାପକ ବୃକ୍ଷରୋପଣ ତଥା ବନ ମହୋତ୍ସବର ଆବଶ୍ୟକତା ରହିଛି ଏବଂ ଏହା ପ୍ରତିବର୍ଷ ଆୟୋଜନ ହେବା ଜରୁରୀ।
ଭାବରେ ତାଙ୍କର ସ୍କୁଲ ଆଉ ପୁରା ଟିମ୍ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଛୁଆମାନଙ୍କ ମନରେ ପ୍ରକୃତି ପ୍ରତି ବିଶେଷ ଆଗ୍ରହ ଆଉ ସଚେତନା କରିବା ପାଇଁ ଦିନକୁ ଦିନ ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ, ସାର୍ ଯେଉଁ କହୁଥିଲେ ଗ୍ଲୋବାଲ୍ ୱାର୍ମିଂ ଆଉ ଗଛ ନଷ୍ଟ ହେଉଛି, ସେ ଭିତରେ ଆମକୁ ଅବଗତ କରେଇକି ସେ ପିଲାମାନଙ୍କୁ ପ୍ରକୃତି ପ୍ରତି ସେମାନଙ୍କୁ ଦାୟିତ୍ୱବାନ ଆଉ ନିଜ ପରିବେଶ ପ୍ରତି ଜିଜ୍ଞାସୁ ହେବା ପାଇଁ ଆଲୋଚନା କରାଯାଇଥିଲା।
କାର୍ଯ୍ୟକ୍ରମରେ ଫିରିଙ୍ଗିମାଲର ସ୍ଥାନୀୟ ମହିଳା ସଦସ୍ୟ ମଞ୍ଜୁଲତା ସାହୁ, ଚନ୍ଦ୍ରକାନ୍ତି ସାହୁ, ବୁଲବୁଲି ସାହୁଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ଡିସିର ସମସ୍ତ ସଭ୍ୟ ସଭ୍ୟା ଯୋଗ ଦେଇ ଆଲୋଚନାରେ ଭାଗ ନେଇଥିଲେ।
ଉଚ୍ଚ ବିଦ୍ୟାଳୟରେ କି କାର୍ଯ୍ୟକ୍ରମ ଥିଲା 77ତମ ବନ ମହୋତ୍ସବ କାର୍ଯ୍ୟକ୍ରମ, ଯେଉଁଠାରେ ଶିକ୍ଷକମାନଙ୍କର ବହୁତ କୋଅପରେସନ୍ ଥିବା ସହିତ ପିଲାମାନେ ମଧ୍ୟ ଶୃଙ୍ଖଳିତ ସହିତ ଆମର ସଭାକୁ ଶୁଣିଲେ ଏବଂ ପ୍ରକୃତିର ଉପକାରିତା ଉପରେ ସେମାନେ ବୁଝିଲେ ଏବଂ ତାଙ୍କର ମୁଁ ଯାହା ଆଶା କରୁଛି, ତାଙ୍କର ଆଗାମୀ ଭବିଷ୍ୟତରେ ତାକୁ ସେମାନେ କାର୍ଯ୍ୟରେ ଲଗାଇବେ।
ସଭା ଶେଷରେ ବିଦ୍ୟାଳୟ ପରିସରରେ ବ୍ୟାପକ ବୃକ୍ଷରୋପଣ କରାଯାଇଥିଲା। ଏହି ସାମଗ୍ରିକ ଅଭିଯାନକୁ ସଫଳ କରିବାରେ ବିଦ୍ୟାଳୟର କର୍ମଚାରୀ ଉଦୟ ସାହୁ, ସହଦେବ ସାହୁ, ଭାଗ୍ୟବାନ ଶାହ, ଘନଶ୍ୟାମ ଥାନାପତି, କୃଷ୍ଣଚନ୍ଦ୍ର ସାହୁ, ସୁବାସ ଅମରି, ଅର୍ଜୁନ ସାହୁ ଓ ଗୋପାଳ ମହାଲିଙ୍ଗ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।